जीत दर्ज की है वो ऐतिहासिक है। 30 बॉल में 30 रन चाहिए थे, उधर से भारत ने आखिरी ओवर में 16 रन डिफेंड किए हैं और भारत ने इतिहास रच दिया है 11 साल बाद आईसीसी ट्रॉफी जीतकर।
सबसे अच्छा मोमेंट क्या लगा आपको?
जब बुमराह ने क्लासेन की विकेट ली थी और सूर्या का वो आखिरी ओवर में पहली गेंद पे हार्दिक पांड्या की कैच, और मतलब वो कैच ऐसी थी अगर वो नहीं आती तो इंडिया के हाथों से मैच जा चुका था, पर वो ऐसी कैच आई उस समय पे, इतनी हार्ड कैच थी वो कि बाउंड्री से थोड़ी देर पहले ही उसने बॉल छोड़ी और फिर कैच लिया। वो मेरे हिसाब से सबसे अच्छा मोमेंट था मैच का।
आपके हिसाब से प्लेयर ऑफ the match?
हाँ, जसप्रीत बुमराह या विराट कोहली।
लास्ट ओवर था, लास्ट ओवर को लेके बहुत डर ये लग रहा था। आज पांड्या ने उस हिसाब से 2 विकेट ली, मेरे को इतना अच्छा लगा। और सुबह से वैसे भी मैंने खाना नहीं खाया था भाई, ओनली इंडिया के चक्कर में। आप लोग देख रहे हैं सब भाइयों का कितना प्यार है, छोटे से लेकर बच्चे तक। आज वो भी सिस्टर है, छोटी है लड़की, वो लोग आ रही हैं। बुमराह पांडे के बारे में बहुत अच्छा बोलता हूँ लास्ट में, और हमेशा इंडिया ऐसी बढ़ते रहे। भारत माता की।
ବିଜୟ ସହିତ ଗୋଟେ ଯୁଗର ମଧ୍ୟ ଅନ୍ତ ଘଟୁଛି। ବିରାଟ କୋହଲିଙ୍କର ଯୁଗ। ଟି20 ବିଶ୍ୱକପ୍ରେ ଅନେକ ରେକର୍ଡ ନିଜ ନାଁରେ ମଧ୍ୟ ସେ କରିଛନ୍ତି ଟି20 କ୍ରିକେଟରେ ଏବଂ ଏହି ବିଜୟ ସହିତ ଅବସର ମଧ୍ୟ ଘୋଷଣା କରିଛନ୍ତି, ଯାହାକି ବିଜୟ ସେଲିବ୍ରେସନ ଭିତରେ ଗୋଟେ ଦୁଃଖର ଖବର ମଧ୍ୟ। କିନ୍ତୁ 2024 ଆଜିର ତାରିଖ ଜୁନ୍ 30 ତାରିଖ ଇଏ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିଲା। ଟି20 ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ନିଜ ନାଁରେ କରିଛି ଭାରତ। ସବୁଠି ସେଲିବ୍ରେସନର ମାହୋଲ, ସବୁଠି ଚାଲିଛି ଦୀପାବଳି ସେଲିବ୍ରେସନ। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ପୁରା କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠିଛି ଭାରତ, କାରଣ ଏହି ମୁହୂର୍ତ୍ତକୁ ଦୀର୍ଘ 13 ବର୍ଷ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ 2011 ପରଠୁ କୌଣସି ବିଶ୍ୱକପ୍ ଭାରତ ଜିତି ନଥିଲା ଏବଂ ଟି20 ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଆମେ ଅଷ୍ଟ୍ରେଲିଆଠୁ ହାରିଲୁ, ସେତେବେଳେ ମଧ୍ୟ ମନ ଭାଙ୍ଗିଥିଲା ଏବଂ 2023ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ମଧ୍ୟ ଅଷ୍ଟ୍ରେଲିଆ ପରାସ୍ତ କରିଥିଲା, ସେତେବେଳେ ମଧ୍ୟ ରୋହିତ ଶର୍ମାଙ୍କ ଆଖିରେ ସେ ଲୁହ ଦେଖିବାକୁ ମିଳିଥିଲା, ବିରାଟ କୋହଲିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଗୋଟେ ନୂଆ ଆଶା ସହିତ ପୁରା ଦମରେ ପୁରା ଭାରତୀୟ ଟିମ୍ ଯେଉଁ ପ୍ରଦର୍ଶନ କରିଛନ୍ତି ଏବଂ ଅନବିଟେବଲ୍ ଟିମ୍ ଭାବେ, ଅପରାଜେୟ ଟିମ୍ ଭାବେ ରେକର୍ଡ ସୃଷ୍ଟି କରି ଏ ବିଶ୍ୱକପ୍କୁ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ତାର ସେଲିବ୍ରେସନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ବାଣ ଫୁଟୁଛି ଏବଂ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଭାରତକୁ, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁ ଇନିଂସ ଆଜି ବିରାଟ କୋହଲି ଖେଳିଛନ୍ତି ଏବଂ ବୋଲରମାନଙ୍କ ତାରିଫ ମଧ୍ୟ ଯେତେ କରାଯିବ ସେତେ କମ୍। ଜସପ୍ରୀତ ବୁମରା ବିଶ୍ୱର ସର୍ବଶ୍ରେଷ୍ଠ ବୋଲର, ଯିଏକି ପ୍ଲେୟାର ଅଫ୍ the tournament ବିବେଚିତ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ଶ୍ରେଷ୍ଠ ଖେଳାଳି, ସବୁ ମ୍ୟାଚ୍ରେ ଦମଦାର ବୋଲିଂ ପ୍ରଦର୍ଶନ, ଘାତକ ବୋଲିଂ ପ୍ରଦର୍ଶନ କରିଛନ୍ତି ଜସପ୍ରୀତ ବୁମରା ଏବଂ ଏହି ବିଜୟରେ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିବ। ଏବଂ ଆଜି ମ୍ୟାଚ୍ କଥା ଯଦି କହିବା ତେବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା এই ତିନି ବୋଲର ଆଜି ମ୍ୟାଚ୍ ଜିତେଇକି ଦେଇଛନ୍ତି। ଆଜି ବିଶ୍ୱକପ୍ ବିଜୟୀର ଏ ତିନି ବଡ଼ ହିରୋ ମଧ୍ୟ ଆମେ କହିପାରିବା। ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ସେଇ କ୍ୟାଚ୍ ଆଜି ପୁରା ଜି ଜାନ୍ ଲଗାଇ ଦେଇଥିଲା ଭାରତ। ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଫିଲ୍ଡିଂ କଥା, ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ସତ, କିନ୍ତୁ ବିରାଟ କୋହଲି ଆଉ ଅକ୍ଷର ପଟେଲ ବୋଲିଂରେ ମହଙ୍ଗା ସାବ୍ୟସ୍ତ ହେଲେ, କିନ୍ତୁ ଅକ୍ଷର ପଟେଲଙ୍କର ଇନିଂସକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଅକ୍ଷର ପଟେଲ ମଧ୍ୟ ଆଜି ଯେଉଁଭଳି ପାର୍ଟନରସିପ୍ ବିରାଟ କୋହଲିଙ୍କ ସହିତ କରିଛନ୍ତି ଏବଂ ରନ୍ଆଉଟ୍ ହେଇଗଲେ, ଯଦି ରନ୍ଆଉଟ୍ ନ ହୋଇଥାନ୍ତେ ହୁଏତ ଇଣ୍ଡିଆ 200+ ସ୍କୋର ବି ହୋଇପାରିଥାନ୍ତା, କିନ୍ତୁ 177 ଏ ଯେଉଁ ଟୋଟାଲ ଦେଇଥିଲା ଭାରତ ଟାର୍ଗେଟ ଦକ୍ଷିଣ ଆଫ୍ରିକା ପାଇଁ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରଥମରୁ ହିଁ ଆକ୍ରମଣାତ୍ମକ ଅନ୍ଦାଜରେ ଖେଳ ଆରମ୍ଭ କଲା। ଦୁଇଟି ୱିକେଟ୍ ଗଲା ପରେ ମଧ୍ୟ ଦକ୍ଷିଣ ଆଫ୍ରିକା।
First of all, I would like to say Jai Shri Ram for all my Hindu guys. ठीक है. When it comes to India, na, I am very extremely happy with all the guys who are busting off laughter. Seriously, when it comes to this winnings na, and I hope very well within the next innings na, definitely we gonna the heading towards the edge of pinnacle. ठीक है. I know I'm an Indian. ठीक है, belongs to USA. Yeah, I've been proficiency in Australian, English, French, German, Spanish.
When the situation was, When the situation
When it comes to the last situation of Indians, na, I lose my hope. But the hope, the which was left behind my heart, only Virat Kohli. He was my captain. And definitely, I will be my captain. And in the final, definitely we will flag the our host in India.
वेदांत, कैसा लग रहा है आपको जब आज भारत?
11 साल बाद हमने आईसीसी ट्रॉफी उठाई और हर एक के आंसू में खुशी के आंसू आ चुके हैं हर एक की आंखों में, और ऐसा देख के बहुत अच्छा लग रहा है। दिल में एक खुशी बैठ चुकी है क्योंकि 11 साल से हमने कोई आईसीसी ट्रॉफी नहीं जीती थी। हमें डेकेड ऑफ चोकर कहा जा चुका था, पर हम अब जीते हैं और दिल एकदम खुश हो चुका है। और कहने के लिए तो बहुत शब्द है, पर शब्दों में उसे जाहिर नहीं किया जा सकता। ऐसा मौका मिला है आज और भारत ने जो जीत दर्ज।
ସମସ୍ତଙ୍କ ମୁହଁରେ ଆଜି ସେଇ ଖୁସି ଦେଖାଯାଉଛି। ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଟିମ୍ ଇଣ୍ଡିଆର ଏହି ବିଜୟରେ ଏବଂ Virat Kohli player of the match ଏବଂ Jasprit Bumrah player of the tournament ବିବେଚିତ ହୋଇଛନ୍ତି। ଏବଂ ଜସପ୍ରୀତ ବୁମରାଙ୍କର ବୋଲିଂ ବା ସ୍ପେଲ୍ ପୁରା ଟୁର୍ଣ୍ଣାମେଣ୍ଟରେ ଯେମିତି ରହିଛି, ତାକୁ ମଧ୍ୟ କେହି ଭୁଲି ପାରିବେ ନାହିଁ। ପ୍ରତିପକ୍ଷ ବ୍ୟାଟରଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରନ୍ତି ଜସପ୍ରୀତ ବୁମରା। ଏବଂ ଆଜି ଯେଉଁଭଳି ଦକ୍ଷିଣ ଆଫ୍ରିକା ପଞ୍ଝାରୁ ମ୍ୟାଚ୍କୁ କାଢ଼ିକି ଆଣିଛନ୍ତି ତିନି ବୋଲର ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯଦି ଆମେ ଆଲୋଚନା କରିବା, ହାର୍ଦ୍ଦିକ ପାଣ୍ଡ୍ୟା କିଛି ମାସ ତଳକୁ ଚାଲିଯାଆନ୍ତୁ, ଆଇପିଏଲ୍ରେ କେମିତି ତାଙ୍କୁ ଟ୍ରୋଲ୍ କରାଯାଉଥିଲା, ସମାଲୋଚନା କରାଯାଉଥିଲା। ଯେତେବେଳେ କ୍ୟାପ୍ଟେନସିପ୍ ରୋହିତ ଶର୍ମାଙ୍କଠୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଇଥିଲା, ସେତେବେଳେ ତାଙ୍କୁ ଷ୍ଟାଡିୟମରେ ବୁ କରାଯାଉଥିଲା, ଟ୍ରୋଲ୍ କରାଯାଉଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ପ୍ରମାଣିତ କଲେ, ଟି20 ବିଶ୍ୱକପ୍ର ହିରୋ ସାଜିଲେ ହାର୍ଦ୍ଦିକ ପାଣ୍ଡ୍ୟା।
जीतने ही वाली है तो। हाँ, इतने टाइम बाद तो बहुत मजा आ रहा है।
पहले ऑस्ट्रेलिया से हम फाइनल में हारे, वो एक दुख कहीं ना कहीं था। आज वो जो है हमने बदला लिया है वर्ल्ड कप में।
हाँ, सब कवर अप हो गया, बहुत मजा आ रहा है।
पूरा मैच आपने देखा, किस तरह से फीलिंग थी जब
और India, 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 India. और आज विराट कोहली के पास ये इकलौती आईसीसी ट्रॉफी थी जो नहीं थी। आज विराट कोहली के पास वो ट्रॉफी भी आ गई। रोहित शर्मा के भी रन आए, विराट ने भी रन मारे, हार्दिक ने भी अच्छा खेला। तो आज कोई आईपीएल की बात नहीं है, आज बस इंडिया की बात है, क्योंकि हम वर्ल्ड चैंपियंस हैं। Let's go!
अगर हम जोड़ी की बात करें रोहित शर्मा और विराट कोहली का, वो कॉम्बिनेशन किस तरह से देखते हैं पिछले वर्ल्ड कप में भी और इस वर्ल्ड कप में भी?
2023 के वर्ल्ड कप में भी Virat man of the tournament, Rohit Sharma opening में आके गजब खेलते थे। इस बार विराट ने आगे पहले मैचों में अच्छा नहीं खेला, बट फाइनल में विराट ने आके दिखाया कि विराट इतने बड़े प्लेयर क्यों हैं। और Rohit Sharma deservingly deserves this trophy. So many.
ସବୁଠୁ ଏବେ ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏହାର ଭିତରେ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, କଂଗ୍ରାଚୁଲେଟ୍ କରିଛନ୍ତି ଟିମ୍ ଇଣ୍ଡିଆକୁ ଏ ଐତିହାସିକ ବିଜୟ ପାଇଁ। ଏବଂ ସେ ଟ୍ୱିଟ୍ ମଧ୍ୟ ଦେଖୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ରୋହିତ ଶର୍ମାଙ୍କର ଲିଡରସିପ୍ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ରୋହିତ ଶର୍ମାଙ୍କର ଏ ଲିଡରସିପ୍ ସମସ୍ତେ ମନେ ରଖିବେ ଯେ legend Rohit Sharma, leader Rohit Sharma, captain Rohit Sharma ଏବଂ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଏ ନେତୃତ୍ୱ ନିହାତି ଭାବରେ ପ୍ରଶଂସା ଯୋଗ୍ୟ। ଏବଂ ଯେଉଁଭଳି ପ୍ରକାର ନେତୃତ୍ୱ ସେ କରିଛନ୍ତି, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଯେମିତି କରିଛନ୍ତି ଏବଂ ସେଲ୍ଫଲେସ୍ ଆପ୍ରୋଚ୍ ପୁରା ଟୁର୍ଣ୍ଣାମେଣ୍ଟରେ ଯେମିତି ତାଙ୍କର ଇଣ୍ଟେଣ୍ଟ ରହିଥିଲା, ଇଣ୍ଟେଣ୍ଟ ମେସିନ୍ ବୋଲି କୁହାଯାଉଥିଲା ଯେ ମାଇଲଷ୍ଟୋନ୍ ମ୍ୟାଟର କରେନି, ଦେଶ ପାଇଁ ଖେଳିବାର ଅଛି, ଦଳ ପାଇଁ ଖେଳିବାର ଅଛି। ଏବଂ ଯେଉଁଭଳି ଓପନିଂ ଅଷ୍ଟ୍ରେଲିଆ ବିପକ୍ଷରେ କଥା କୁହନ୍ତୁ, ସେମିଫାଇନାଲରେ କଥା କୁହନ୍ତୁ, ଆଜି ହୁଏତ ରୋହିତଙ୍କ ବ୍ୟାଟ୍ ଚାଲିନି, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଯେମିତି ସେ ଭାରତକୁ ଆରମ୍ଭ ଦେଇଛନ୍ତି ତାକୁ ମଧ୍ୟ ସମସ୍ତେ ମନେ ରଖିବେ। ବିରାଟ କୋହଲି ଟି20କୁ ବାଏ ବାଏ କରିସାରିଛନ୍ତି। ହୁଏତ ଏକଥା ତ ଆମେ କେହି ବି ଚାହିଁବୁନି, କିନ୍ତୁ ରୋହିତ ଶର୍ମାଙ୍କର ମଧ୍ୟ ଏ ଶେଷ ଟି20 ବିଶ୍ୱକପ୍ ବୋଲି ଯାହା ମଧ୍ୟ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ତାର ଭିତରେ ଦୁଃଖଦ ଖବର ମଧ୍ୟ ବିରାଟ କୋହଲି ଅବସର ଘୋଷଣା କରିସାରିଛନ୍ତି। କିନ୍ତୁ ସେଲିବ୍ରେସନର ମାହୋଲ ସବୁଠି ଭାରତର ଏ ଐତିହାସିକ ବିଜୟରେ, ରେକର୍ଡ ବିଜୟରେ ଇତିହାସ ରଚିଛି ଭାରତ। ଏବଂ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେବେ ଆମେ ସେଲିବ୍ରେସନ କରିବୁ, ବିଶ୍ୱକପ୍ ବିଜେତା କେବେ ଭାରତ ବନିବ, କାରଣ 2011 ପରଠାରୁ ଗୋଟିଏ ବି ବିଶ୍ୱକପ୍ ଭାରତ ଜିତି ପାରୁନଥିଲା। ସେମିଫାଇନାଲରୁ ବିଦାୟ ନେଇଛୁ, ଫାଇନାଲରେ ମଧ୍ୟ ଆମକୁ ହାରିବାକୁ ପଡ଼ିଛି, ଦୁଃଖ ମିଳିଛି, ସ୍ୱପ୍ନ ଭାଙ୍ଗିଛି। କିନ୍ତୁ ଆଜି ସ୍ୱପ୍ନ ସାକାର ହୋଇଛି। ଯେଉଁ ସ୍ୱପ୍ନ ଅଧା ରହିଥିଲା, ଆଜି ସେଇ ଅଧୁରା ସ୍ୱପ୍ନକୁ ପୁରା କରିଛନ୍ତି ରୋହିତ ବାହିନୀ। କାରଣ 11 ଜଣ ଖେଳାଳି, ବଡ଼ ପ୍ରେସର ମ୍ୟାଚ୍ ରହିଥିଲା। ବାର୍ବାଡୋସ୍ ପିଚ୍ର ଏଇ ମ୍ୟାଚ୍ ସମସ୍ତଙ୍କର ସବୁବେଳେ ମନେ ରହିବ। ଏ ବଡ଼ ବ୍ୟାଟେଲରେ, ଯେଉଁ ବଡ଼ ଲଢ଼େଇରେ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ଯେଉଁଭଳି ଅବଦାନ ଦେଇଛନ୍ତି, ଜି ଜାନ୍ ଲଗାଇ ଦେଇଥିଲେ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ଏବଂ ଶେଷରେ ସଫଳତା ମିଳିଛି। ଯେଉଁ ପରିଶ୍ରମ, ଯେଉଁ ସଂଘର୍ଷ କରାଯାଇଥିଲା, ତାର ଆଜି ଫଳ ମିଳିଛି। ଆଉ ତାର ପରେ ଇଏ ହେଉଛି ସେଲିବ୍ରେସନର ଚିତ୍ର। ବାଜା ବାଜୁଛି, ବାଣ ଫୁଟୁଛି, ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ଗୋଟିଏ ପ୍ରକାର ଦୀପାବଳି ଚାଲିଛି ସେଲିବ୍ରେସନ ଭାରତରେ। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ଅପେକ୍ଷା ସମସ୍ତଙ୍କର ମଧ୍ୟ ରହିଥିଲା। ପୁରା ମ୍ୟାଚ୍ ଉପରେ ଆଜି ନଜର ରହିଥିଲା ସମସ୍ତଙ୍କର ଯେ ଫାଇନାଲରେ ଆଜି କ'ଣ ହେବ ଫଳାଫଳ, କାରଣ ଦୁଇଟି ଯାକ ଟିମ୍ ରହିଥିଲେ ଅପରାଜୟ, ଅନବିଟେବୁଲ, କେହି ବି ମ୍ୟାଚ୍ ହାରିନାହାନ୍ତି। ବେଷ୍ଟ ଭର୍ସେସ୍ ବେଷ୍ଟ ଭିତରେ ଚାଲିଥିଲା ଲଢ଼େଇ। କିନ୍ତୁ ଯେଉଁ ଚୋକର୍ସ ଟ୍ୟାଗ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରହିଥିଲା, ସେ ଚୋକର୍ସ ଟ୍ୟାଗ୍ ପୁଣି ବଳବତ୍ତର ରହିବ ଦକ୍ଷିଣ ଆଫ୍ରିକା ପାଇଁ। ଏ ଯେଉଁ କଳଙ୍କର ଟ୍ୟାଗ୍ ଲାଗିଛି, କାରଣ ପ୍ରଥମ ଥର ପାଇଁ ଫାଇନାଲକୁ ଆସିଥିଲେ, କିନ୍ତୁ ଏଥର ମଧ୍ୟ ନିରାଶ ହେବାକୁ ପଡ଼ିଛି ଦକ୍ଷିଣ ଆଫ୍ରିକାକୁ, କାରଣ ସାମ୍ନାରେ ରହିଥିଲା ଶକ୍ତିଶାଳୀ ଟିମ୍ ଇଣ୍ଡିଆ, ଶକ୍ତିଶାଳୀ ରୋହିତ ବାହିନୀ। ଏବଂ ଏ ରୋହିତ ବାହିନୀ ନା କାହାଠୁ ହାରିଛନ୍ତି ନା କାହାଠୁ ହାରିବେ। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ସେଲିବ୍ରେସନ ସବୁଠି ଚାଲିଛି, ଉତ୍ସବର ମାହୋଲ। କାଶ୍ମୀରଠୁ କନ୍ୟାକୁମାରୀ ପୁରା ଭାରତ ଉତ୍ସବ ମୁଖର। ଦକ୍ଷିଣ ଆଫ୍ରିକାକୁ ହରାଇ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ବିଜେତା ବନିଛି ଭାରତ ଏବଂ ସେଲିବ୍ରେସନର ସମୟ ଆରମ୍ଭ ହୋଇଗଲାଣି। 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ଏବଂ ତାରି ଭିତରେ ଯେଉଁ ବଡ଼ ଖବର, ଦୁଃଖଦ ଖବର ଯେ ଟି20 ଅନ୍ତର୍ଜାତୀୟ ଟି20 କ୍ରିକେଟକୁ ବାଏ ବାଏ କହିଛନ୍ତି, ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଏ ନିହାତି ଭାବରେ କ୍ରିକେଟ ପ୍ରେମୀଙ୍କୁ ଦୁଃଖିତ କରିବ, ବିଶେଷ କରି ବିରାଟ କୋହଲିଙ୍କର ଯେଉଁମାନେ ଫ୍ୟାନ୍ସ ରହିଥିଲେ ସେମାନଙ୍କ ପାଇଁ ଏ ଗୋଟେ ବଡ଼ ଦୁଃଖଦ ଖବର, କାରଣ ସମସ୍ତେ ଆଶା କରୁଥିଲେ ଯେ ବିରାଟ କୋହଲି ହୁଏତ ଆଉ କିଛି ଦିନ ଖେଳିବେ ଟି20 କ୍ରିକେଟ ଏବଂ ତାରି ଭିତରେ କିନ୍ତୁ ଏ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ଅବସର ନେଇଥିବା ମଧ୍ୟ ଯାହା ପ୍ରତିକ୍ରିୟାରେ ମଧ୍ୟ ସେ କହୁଥିଲେ। ଏବଂ ବାର୍ବାଡୋସର ଏ ଷ୍ଟାଡିୟମ ଏବଂ ଏ ମ୍ୟାଚ୍ ଐତିହାସିକ ବିଜୟ ସମସ୍ତଙ୍କର ମଧ୍ୟ ମନେ ରହିବ। ଜୁନ୍ 30 2024 ଯେଉଁଭଳି ରେକର୍ଡ ରଚିଛି ଭାରତ, ଇତିହାସ ରଚିଛି। 1983 ଦିନିକିଆ ବିଶ୍ୱକପ୍, 2007 ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ, 2011 ଦିନିକିଆ ବିଶ୍ୱକପ୍ ମହେନ୍ଦ୍ର ସିଂ ଅଧିନାୟକତ୍ୱରେ। ଆଉ ତାପରେ ଯଦି କୌଣସି ଅଧିନାୟକଙ୍କର ନାଁକୁ ନେଇକି ଚର୍ଚ୍ଚା କରାଯିବ ତେବେ ସିଏ ହେଉଛନ୍ତି ରୋହିତ ଶର୍ମା, ଆଉ ତା ସହିତ ବିରାଟ କୋହଲି। ଏଇ ଯୋଡ଼ି ନିହାତି ଭାବରେ ସମସ୍ତେ ମିସ୍ କରିବେ ଏଇ ଯୋଡ଼ିକୁ। ଏବଂ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେତେବେଳେ ଟି20 ବିଶ୍ୱକପ୍ ପାଇଁ ଦଳ ଚୟନ କରାଗଲା, କିଛି ଖେଳାଳିଙ୍କର ଚୟନକୁ ନେଇକି ମଧ୍ୟ ପ୍ରଶ୍ନ କରାଗଲା, ଜାତୀୟ ଗଣମାଧ୍ୟମରେ ଆଲୋଚନା କରାଯାଉଥିଲା। କିନ୍ତୁ ଟିମ୍ ଇଣ୍ଡିଆ ପ୍ରୁଭ୍ କରିଛି ଯେ we are the best, ଆମଠୁ ବେଷ୍ଟ ଆଉ କେହି ନାହାନ୍ତି। ଏବଂ ଯେଉଁଭଳି ଇଣ୍ଟେଣ୍ଟ, ଯେଉଁଭଳି ସେଲ୍ଫଲେସ୍ ଆପ୍ରୋଚ୍ ରହିଥିଲା ରୋହିତ ଶର୍ମାଙ୍କର, ଯେ ଆଶା ବିଶ୍ୱାସ ପ୍ରତ୍ୟେକଟି ଭାରତୀୟଙ୍କୁ ଦେଇଥିଲେ ଯେ ଏଥର କପ୍ ଆମର ହେବ ବୋଲି, ଆଉ ସମସ୍ତଙ୍କର ବିଶ୍ୱାସ ଭରସା ବି ରହିଥିଲା ଯେ ରୋହିତ ବିରାଟ କୋହଲି ଯେଉଁଠି ଅଛନ୍ତି ଏଥର ଆମେ ହାରିବୁନୁ, ଇଏ ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ, ଆମେ ଜିତିବୁ, ଏଥର ବିଶ୍ୱକପ୍ ଆମର ହେବ। ଏବଂ ସବୁ ଭାରତୀୟଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରାଙ୍କ କଥା ମଧ୍ୟ କୁହନ୍ତୁ। ଯେଉଁ 11 ଜଣ ଖେଳାଳି ମଇଦାନରେ ରହିଥିଲେ, ପୁରା ଭାରତୀୟଙ୍କର ନଜର ଆଜି ତାଙ୍କ ଉପରେ ରହିଥିଲା, ଆଶା ବିଶ୍ୱାସ ରହିଥିଲା। ଗୋଟେ ବଡ଼ ପ୍ରେସର ମ୍ୟାଚ୍ ମଧ୍ୟ ରୁହେ ଯେତେବେଳେ ବଡ଼ ମ୍ୟାଚ୍ର ଫାଇନାଲ ମୁକାବିଲା ଖେଳାଯାଏ ଏବଂ ଏ ପ୍ରେସର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଏବଂ ଯେଉଁଭଳି ଦକ୍ଷିଣ ଆଫ୍ରିକା ପଞ୍ଝାକୁ ମ୍ୟାଚ୍ ଚାଲି ଯାଇଥିଲା, ସମସ୍ତେ ନିରାଶ ହୋଇପଡ଼ିଥିଲେ ଯେ ହୁଏତ ମ୍ୟାଚ୍ ହାରିଯିବ କି ଭାରତ, କିନ୍ତୁ ଶେଷ ଯାଏଁ ଲଢ଼ିଥିଲା ଟିମ୍ ଇଣ୍ଡିଆ ଏବଂ ଶେଷରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆମକୁ ମ୍ୟାଚ୍ ଜିତେଇକି ଦେଇଛନ୍ତି। ତାର ସେଲିବ୍ରେସନର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। 17 ବର୍ଷ ଅପେକ୍ଷାର ଅନ୍ତ, ଆଉ 11 ବର୍ଷ ଯେଉଁ ଟ୍ରଫି ମରୁଡ଼ି ମଧ୍ୟ ରହିଥିଲା ଯେ ଭାରତ କେବେ ବିଶ୍ୱକପ୍ ଜିତିବ, ଏବଂ ସେଇ ସ୍ୱପ୍ନ ଆଜି ସାକାର ହୋଇଛି। ଟି20 ବିଶ୍ୱକପ୍ ନିଜ ନାଁରେ ଦ୍ୱିତୀୟ ଥର ପାଇଁ କରିଛି ଭାରତ। 2007 ପ୍ରଥମ ସଂସ୍କରଣ ଏବଂ ଇଏ ଥିଲା ନବମ ସଂସ୍କରଣ। ଟିମ୍ ଇଣ୍ଡିଆ ଦୁଇ ଦୁଇ ଥର ବିଶ୍ୱକପ୍ ଜିତି ଇତିହାସ ରଚିଛି। ଆଉ ତାରି ଭିତରେ କିନ୍ତୁ ଯେଉଁ କଥା ଆମେ କହୁଥିଲୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ କୌଣସି ଅନବିଟେବୁଲ ଟିମ୍, ଅପରାଜୟ ରହି କୌଣସି ଦଳ ଟି20 ବିଶ୍ୱକପ୍ ଜିତି ନଥିଲେ ଏବଂ ଭାରତ ପ୍ରଥମ ଦଳ ଭାବେ ରେକର୍ଡ କରିଛି, ଇତିହାସ ରଚିଛି, ଅନବିଟେବୁଲ ଟିମ୍ ଭାବେ ବିଶ୍ୱକପ୍କୁ ନିଜ ନାଁରେ କରିଛି ଭାରତ। ଏବଂ ତାର ଭିତରେ କିନ୍ତୁ ଯେଉଁ ଦୁଃଖଦ ଖବରକୁ ନେଇକି ଆମେ ଆଲୋଚନା କରୁଛୁ, ବିରାଟ କୋହଲିଙ୍କର ରିଟାୟାରମେଣ୍ଟ, ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଟି20କୁ ବାଏ ବାଏ କହିଛନ୍ତି। ମୋଟ 4188 ରନ୍ କରିଛନ୍ତି ଟି20 କ୍ରିକେଟରେ, ଅନେକ ରେକର୍ଡ ତାଙ୍କ ନାଁରେ ରହିଛି ଏବଂ ପୁରା ଫର୍ମରେ ରହିଥିଲେ, ଫିଟନେସ୍ ମଧ୍ୟ ରହିଥିଲା। କେହି ବି ଭାବିନଥିବେ ଯେ ବିରାଟ କୋହଲିଙ୍କର ଆଜି ଶେଷ ମ୍ୟାଚ୍ ଥିବ ବୋଲି, ଆଉ କିଛି ବର୍ଷ ଖେଳିବେ ବୋଲି ସମସ୍ତଙ୍କର ଆଶା ରହୁଥିଲା। ଟି20 କ୍ରିକେଟରେ ତାଙ୍କର ଜବରଦସ୍ତ ଫର୍ମ ସେମିତି ଚାଲିବ, ସେମିତି ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ରନ୍ ବାହାରିବ, କିନ୍ତୁ ଅବସର ଘୋଷଣା କରିଦେଲେ ଏଇ ବଡ଼ ଅବସରରେ। ଯେତେବେଳେ ବିଜୟ ସେଲିବ୍ରେସନ ମୁଡ୍ରେ ପୁରା ଭାରତ ରହିଥିଲା, ସେତେବେଳେ ଏ ଦୁଃଖଦ ଖବର ଶୁଣାଇଲେ ବିରାଟ କୋହଲି ଯେ ଟି20 କ୍ରିକେଟ ମୁଁ ଆଉ ଖେଳିବିନି, ଅବସର ଘୋଷଣା କରିସାରିଛନ୍ତି।